ଆପଣଙ୍କ ନାଁ ପରିଚୟ ଦେବେ।
ସାର୍, ମୋ ନାଁ ହେଲା ଅନୁବ୍ରତ ବାରା, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ, ରାୟଗଡ଼ା ଜିଲ୍ଲା।
ଆଜିର ଯୋଉ ଏ ପବିତ୍ର ଦିନରେ ଅଟଳ ବିହାରୀଙ୍କର ଜୟନ୍ତୀ ଉତ୍ସବ ଅଛି, ଆଉ ସେ ଦିନରେ ଆଉ ଗୋଟେ ଖୁସି କଥା କି ଆମର ଓଡ଼ିଶାରେ ପ୍ରଥମ କରି ସଚିବ, ମହିଳା ସଚିବ ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଆଉ ତାହେଲେ ଆଗାମୀ ଦିନରେ କ'ଣ ତାଙ୍କର ଭବିଷ୍ୟତରେ ଚିନ୍ତା କରିକି ସେ ପଦକ୍ଷେପ ନେଉଛନ୍ତି, ଆଉ ଆପଣଙ୍କର ପରସେପସନ କ'ଣ ରହିଛି, ଏଟା ଜନତାକୁ କ'ଣ କହିବେ ଆଉ ଗୋଟେ ସାମ୍ବାଦିକ ହିସାବରେ?
ଆଜ୍ଞା ଦେଖନ୍ତୁ, ଆଜିର ଦିନ ଏକ ମହତ୍ଵ ଦିନ ଅଟେ ଯେ ସାରା ବିଶ୍ୱରେ ଖ୍ରୀଷ୍ଟମାସ ସିଜନ ବି ଚାଲିଛି। ଯୀଶୁଙ୍କର ଜନ୍ମଦିନ ପାଳନ ଅବସରରେ ତଥା ଆମର ଭାରତର ଏକ ପ୍ରଧାନମନ୍ତ୍ରୀ, ଯିଏକି ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ମଧ୍ୟ। ଏହା ଏକ ପବିତ୍ର ଦିନ ଏବଂ ଏକ ଉଦାହରଣ ସ୍ୱରୂପ ଦିନ ଅଟେ, ଯେଉଁ ଦିନରେ କି ଆମର ଗତକାଲିରେ ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପ୍ରଥମ ମହିଳା ଅନୁ ଗର୍ଗ ମ୍ୟାଡ଼ାମକୁ ସେ ମୁଖ୍ୟ ସଚିବ ଭାବରେ, ଚିଫ୍ ସେକ୍ରେଟାରୀ ଭାବରେ ଅବସ୍ଥାପିତ କରିଛନ୍ତି। ଆଉ ଆମେ ଦେଖୁଛୁ ଯେ ବିଗତ ଦିନମାନଙ୍କରେ ଅନେକ ମୁଖ୍ୟ ଶାସନ ସଚିବ ବି ଆସିକି ଯାଇଛନ୍ତି, ଆଉ ସେମାନଙ୍କ କାର୍ଯ୍ୟଶୈଳୀ ଭାବରେ ଯେଉଁଭଳି ଚାଲିଥିଲା ସେଟା ସମସ୍ତେ ଦେଖିଛନ୍ତି। କିନ୍ତୁ ଏଥର ଗୋଟେ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି 31 ତାରିଖରେ କିମ୍ବା 1 ତାରିଖରେ। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର, ଓଡ଼ିଶା ରାଜ୍ୟର ଭଲ ପାଇଁ ବୋଧେ ତାଙ୍କୁ ସେ ପଦବୀରେ ଅବସ୍ଥାପନ କରିଛନ୍ତି। ଏବଂ ଅନୁ ଗର୍ଗ ମ୍ୟାଡ଼ାମ ମଧ୍ୟ ଗ୍ରାସ ରୁଟ୍ରୁ ସେ ଯାଇଛନ୍ତି ଏତେ ବଡ଼ ପଦବୀ ପାଇଁ। ଯେହେତୁ ଗ୍ରାସ ରୁଟ୍ରେ ଯିଏ କାମ କରିଛନ୍ତି ଆଇଏଏସ୍ ଭାବରେ, ସେମାନେ ନିଶ୍ଚୟ collector to RDC, RDC to secretary, secretary to additional chief secretary, additional chief secretary chief secretary ବର୍ତ୍ତମାନ ଅଛନ୍ତି। ସେ ନିଶ୍ଚୟ ଓଡ଼ିଶାବାସୀ ଆଶା କରିବେ ଯେ ତାଙ୍କେ ଯେମିତି ଓଡ଼ିଶା ରାଜ୍ୟକୁ, ରାଜ୍ୟ ସରକାରଙ୍କ ଯେତିକି ଗଠନମୂଳକ କାର୍ଯ୍ୟ ଅଛି, ଉନ୍ନୟନମୂଳକ କାର୍ଯ୍ୟକୁ ତାକୁ ସୁଚାରୁ ରୂପେ ତୁଲେଇବେ, ଯଦ୍ୱାରା କି ଓଡ଼ିଶା ରାଜ୍ୟ ଆଗାମୀ ଦିନରେ ଏକ ଭବିଷ୍ୟତ ଗଠନ ହେବ ଏବଂ ଓଡ଼ିଶା ରାଜ୍ୟ ଏକ ଫଳପ୍ରଦ ରାଜ୍ୟ ହେବ ବୋଲି ଆମେ ଆଶା କରୁଛୁ।